ନମସ୍କାର। ଆଜି ରାଷ୍ଟ୍ରଦୀପର କବିତା ଆସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ କବିତା ପାଠ କରାଯାଉଛି। ମୁଁ କବି କୃଷ୍ଣପ୍ରିୟା ବେହେରା। କବିତାର ନାମ ହେଲା ମହାନାୟକ। କବିତାଟି ହେଲା, ନାୟକ ନୁହନ୍ତି ସେ ମହାନାୟକ, ସେ ଏକ ଯୁଗ ପ୍ରବର୍ତ୍ତକ। ତାଙ୍କ କାର୍ଯ୍ୟ ଅଟେ କାଳଜୟୀ, ନାମ ତାଙ୍କର ଅଟଳ ବିହାରୀ ବାଜପେୟୀ। ନାମ ଅଟଳକୁ କର୍ମ ଅଟଳ, ସମାଜ ଦେଖି ହୁଏ ଟଳମଳ। ରାଷ୍ଟ୍ରର ସୁରକ୍ଷା ପାଇଁ ଗଢ଼ନ୍ତି ସେ ଦଳ, ସବୁ ବିପକ୍ଷ ହୋଇ ଯାଆନ୍ତି ମେଳ। ଆରମ୍ଭ ହୋଇଯାଏ ରାଜନୀତି ଖେଳ, ତଥାପି ଅଟଳ ଥାଆନ୍ତି ସଦା ନିଶ୍ଚଳ। ସ୍ୱପ୍ନ ତାଙ୍କର ଅସୁମାରୀ, ଭାରି ସୁନ୍ଦର ତାଙ୍କ ବାକ୍ଚାତୁରୀ। ବକ୍ତା ଭାବେ ସେ ବିଦିତ, କବି ଭାବେ ସେ କଥିତ। ନିରାଡ଼ମ୍ବର ତାଙ୍କ ଜୀବନ, ରାଷ୍ଟ୍ର ସ୍ୱାର୍ଥ ପାଇଁ କଲେ ସମର୍ପଣ। ଇତିହାସ ଭୁଲି ନାହିଁ ସେହି ଦିନ, ବସ୍ ଚଳାଚଳ କରାଇଥିଲେ ପାକିସ୍ତାନ। ପୁଣି ବିଶ୍ୱ ଇତିହାସେ ସେ ପୋଖରଣ ପରୀକ୍ଷଣ। ତାଙ୍କ କବିତା ସୃଷ୍ଟି କରେ ଜାଗରଣ, ପ୍ରତ୍ୟେକ ଶବ୍ଦ ଗାଏ ବିଜୟୀର ଗାନ। ମହାନାୟକ ନୁହନ୍ତି ଅସ୍ତମିତ ସୂର୍ଯ୍ୟ, ବରଂ ନୂତନ ଭାରତର ସେ ଚିର ଐଶ୍ୱର୍ଯ୍ୟ। ନମସ୍କାର।